କନ୍ଧମାଳ ମାଣ୍ଡିପଙ୍କରେ ଆମ୍ବ ଟାକୁଆ ଖାଇ ମୃତାହତଙ୍କ ପରିବାରକୁ ଏପର୍ଯ୍ୟନ୍ତ ମିଳିଲାନି ସରକାରୀ ସହାୟତା। ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ ସରକାର। ହେଲେ ୫ ମାସ ବିତିଥିଲେ ବି ଏଯାଏଁ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ଆଜି ସର୍ବଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ରୋଜାଲିନ ତିର୍କେ ଓ ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ଚନ୍ଦ୍ରଶେଖର ପରିଡ଼ା ଏବଂ ଦାରିଙ୍ଗବାଡ଼ି କଂଗ୍ରେସ କର୍ମୀ ମାଣ୍ଡିପଙ୍କା ଗାଁରେ ପହଞ୍ଚି ମୃତାହତଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ରାଜ୍ୟପାଳଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସହାୟତା ନ ମିଳିଲେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ ବୋଲି ଦଳ କହିଛି।
कि ये କନ୍ଧମାଳ जिला का आपका मांडी पंगा गांव में जो पिछले नवंबर महीना में हमारे तीन बहनों का देहांत हो गया था। मैं आम की गुठली से जो उसको खोद के, पीस के, उनको बॉईल करके चावल के साथ खाते हैं, वो खाने के बाद उनका देहांत हो गया है। मेमोरेंडम गवर्नर को दिया गया था, बट इस मेमोरेंडम का क्या हुआ है, क्या नहीं हुआ है, उसको हम लोग अभी थोड़ा खबर करने के लिए आए हैं। लेकिन यहाँ आके पता चला है कि जैसा होना था वैसा नहीं हुआ है।
ଆମେ ନଭେମ୍ବରରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ୫ ମାସ ପର୍ଯ୍ୟନ୍ତ ସହାୟତା ବି ଆସିପାରିଲା ନାହିଁ ସରକାରଙ୍କର। ରାସ୍ତାଘାଟ କରିଦେଲେ ଭୋକ ମରିଯିବନି। ଭୋକରେ ଛୁଆମାନେ ଅଛନ୍ତି, ସେ ଛୁଆମାନଙ୍କ ଲାଳନ ପାଳନ ପାଇଁ କ'ଣ ବ୍ୟବସ୍ଥା କରାଯିବ? ତିନିଟା ଛୁଆ ନିରୀହ ଶିଶୁକୁ ଦେଖିଲେ ଦୁଃଖ ଲାଗୁଛି। ସରକାରଙ୍କ ନିୟମ ଅଛି 3500 ମାସକୁ ଦେବା ପାଇଁ ସେ ପରିବାରକୁ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇନାହିଁ।
ସାର୍, ଆମେ ସେ ମୃତକ ପରିବାର କ୍ଷତିଗ୍ରସ୍ତ ଆମେ କିଛି ପାଇନୁ ଆଜି ପର୍ଯ୍ୟନ୍ତ। ଖାଲି କହିଲେ ଅଫିସର ଲୋକ ଆସିକି ଦେବୁ ବୋଲି କହିଲେ, କାହିଁ ଏପର୍ଯ୍ୟନ୍ତ କିଛି ଆମେ ଶୁଣିପାରୁନୁ। ୪ ଲକ୍ଷ ଲକ୍ଷି ଆସିଛି ବୋଲି କହୁଛନ୍ତି, କିନ୍ତୁ ଆମେ ଆସିବା ଖବର ଶୁଣିଛୁ, କିନ୍ତୁ ଆଉ ପଇସା କି କିମ୍ବା କୌଣସି ଆମେ ଦେଖିପାରିନୁ। ଯଦି ଦିଅନ୍ତେ ବୋଲେ ଆମର ମୃତକ ପରିବାର ଉପକୃତ କିଛି ହେଇଥାନ୍ତେ।